କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସରାସକେଲା ପଞ୍ଚାୟତ ଜାମୁପୋଷି ଗ୍ରାମର ସନୁମୁଣ୍ଡାଙ୍କ ଦୁଇ ପୁଅ କୁନା ମୁଣ୍ଡା, ମୁନା ମୁଣ୍ଡା ବିବାହ ପରେ ସୁଖ ଦୁଃଖରେ ଘର ସଂସାର ଚଳାଉଥିବା ସମୟରେ କୌଣସି କାରଣରୁ ଦୁଇ ପୁଅଙ୍କ ମୃତ୍ୟୁ ହୋଇଯାଇଥିଲା। ଏନେଇ ଘରେ ଥିବା ଜେଜେବାପାଙ୍କ ମଧ୍ୟ ମୃତ୍ୟୁ ହୋଇଯାଇଛି।
ହଁ, ଦେଖନ୍ତୁ, ଆମେ ଜାଣିନଥିଲୁ। ଯେତେବେଳେ ଆମକୁ ଜଣେଇଲେ ଯେ ତାଙ୍କର କୁନା ମୁଣ୍ଡା ଏବଂ ମୁନା ମୁଣ୍ଡା ଦୁଇ ଭାଇର ଦୁଇଟା ଛୁଆ ଦେଖିଥିବେ, ଜଣଙ୍କର ଝିଅ, ଜଣଙ୍କର ପୁଅ, ଏବଂ ତାଙ୍କ ମାଆ ମାନେ ଛାଡ଼ିକି ପଳେଇଛନ୍ତି ଅନ୍ୟତ୍ର। ଆଉ ତାଙ୍କ ଛୁଆଗୁଡ଼ା ଯେହେତୁ ଥିଲେ ତାଙ୍କ ଦାଦା ପାଖରେ, ଦାଦା ବି ତାଙ୍କର ଗତ ରବିବାର ଡେଥ୍ କରିଥିଲେ। ଡେଥ୍ କଲା ପରେ ଆମକୁ ଖବର ଦେଇଥିଲେ ଆମର ମୁନା ବାବୁ। ଆଉ ଦେଲା ପରେ ଆମେ ଆସିକି ଦେଖିଥିଲୁ। ଆଉ ଛୁଆଗୁଡ଼ା ଏକୁଟିଆ ଅଛନ୍ତି, ଆଉ କେହି ଆଉ ନାହାନ୍ତି ତାଙ୍କର ସାହାରା। ତେଣୁକରି ଗାଁରେ ତାଙ୍କର କାକା ହିସାବ ଜଣେ ରଖିଛନ୍ତି। ଆଉ ଆମେ ବି ଦେଖିକି ଯାଇଥିଲୁ। ଆଉ ଆଜି ଶୁଖିଲା ଖାଦ୍ୟ ଆଉ ଶୁଦ୍ଧିକ୍ରିୟା ପାଇଁ ଆମେ ସହାୟତା ଦେଇକି ଆସିଛୁ, ଆମ ସବୁ ଭରସା ପରିବାର ସମସ୍ତ ସଦସ୍ୟ।
ଦୁଇ ଛୁଆଙ୍କ ପାଖରେ କେହି ନଥିବା ବେଳେ ଗ୍ରାମବାସୀମାନେ ଭରସା ପରିବାରକୁ ଅନୁରୋଧ କରିଥିଲେ, ଯାହାଫଳରେ ଖବର ପାଇ ଭରସା ପରିବାର ଓଡ଼ିଶା କାର୍ଯ୍ୟକାରୀ ସଭାପତି ଭରତଚନ୍ଦ୍ର ମହାନ୍ତ, ତୁଳସୀ ମହାନ୍ତ, ପପୁ ନାୟକ, ଅନିଲ କୁମାର ବେହେରା, କୁନୁ ବେହେରା, ମିଥୁନ ବେହେରା, ମନୋଜ ବେହେରା, ସମୀରଞ୍ଜନ ଦାସ, ସମୀର କୁମାର ଦାସ, ପରେଶ ନାୟକ, ଜଗଦୀଶ ନାୟକ, ରଣଜୀ ନାୟକ, ଟୁନା ନାୟକ ଓ ଅମର ଏଥର ସମ୍ଭାଳ ଲାଇଭ୍ ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ଉପସ୍ଥିତିରେ ଶୁଖିଲା ଖାଦ୍ୟ ଦେବା ସହ ଅନ୍ୟାନ୍ୟ ରୋଷେଇ ସାମଗ୍ରୀ ପ୍ରଦାନ କରିଥିବା ସହ ଓ ଦୁଇ ଛୁଆଙ୍କୁ ତୁରନ୍ତ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ସହ ଘର ଗୋଟିଏ ଯୋଗାଇବା ସହ ସାଧାରଣରେ ଦାବି ହେଉଛି। ସେଠାରେ ଥିବା ଗ୍ରାମବାସୀମାନେ ଭରସା ପରିବାରକୁ ଧନ୍ୟବାଦ ଜଣାଇଥିଲେ।
ବର୍ଷା ଫେରିବା ଆସିଥିଲେ ସାରେ ତ ଆମର କୁନା ମୁଣ୍ଡା ବି ଏକ୍ସପାର୍ଟ ହେଇଗଲେ, ମୁନା ମୁଣ୍ଡା ବି ଗଲେ। ତ ଛୁଆଗା ତା ଦାଦା ପାଖରେ, ସନମୁଣ୍ଡା ପାଖରେ ରହୁଥିଲେ। ତ ସିଏ ବି ରବିବାର ଦିନ, ତାରିଖ ମୁଁ ଜାଣିନି, ରବିବାର ଦିନ ସେମାନେ ଏକ୍ସପାର୍ଟ ହେଇଗଲେ। ତ ରବିବାର ଦିନ ଏକ୍ସପାର୍ଟ ହେଇଗଲେ। ତେଣୁକରି ଛୁଆ ଗୁଡ଼ାକ ବର୍ତ୍ତମାନ ଆଉ ସାହା ଭରସା ନାହିଁ। ତା କକା ପାଖରେ ବର୍ତ୍ତମାନ ଆଶ୍ରୟ ନେଇକରି ରହିଛନ୍ତି।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।